ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, ଆପଣଙ୍କର ଗ୍ରହ ଖରାପ, ଲାଇଫ୍ରେ କିଛି ବୁଝିପାରୁନାହାନ୍ତି, ପ୍ରୋବ୍ଲେମ୍ ଆସୁଛି, ସିଚୁଏସନ୍ ଆସୁଛି, ଗୋଟେ ସରୁନି ତ ଆଉ ଗୋଟେ ଆସିକି ହାଜର ହେଇଯାଉଛି, ତେବେ ଦୁଇଟି ମାତ୍ର ସୁପର ପାୱାର ଅଛନ୍ତି। ଗୋଟେ ହେଉଛନ୍ତି ମହାଦେବ ଆଉ ଦ୍ୱିତୀୟ ହେଉଛନ୍ତି ନାରାୟଣ। ଆଜି ଆମେ ନାରାୟଣଙ୍କ ବିଷୟରେ କଥା ହେବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୃହତ୍ ପାରାଶର ହୋରାଶାସ୍ତ୍ରର ଅବତାର କଥନ ଅଧ୍ୟାୟରେ ମହର୍ଷି ପାରାଶର ମୈତ୍ରେୟଙ୍କୁ ଏକ ଶ୍ଲୋକ କହିଥିଲେ। ପ୍ରଥମେ ସେହି ଶ୍ଲୋକଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ରାମୋ ଅବତାର ସୂର୍ଯ୍ୟସ ଚନ୍ଦ୍ରସ୍ୟ ଯଦୁନାୟକାଃ ନରସିଂହୋ ଭୂମିପୁତ୍ରସ୍ୟ ବୁଧ ସୋମସୁତଶ୍ଚ ବାମନୋ ବିବୁଧେଜସ୍ୟ ଭାର୍ଗବୋ ଭାର୍ଗବସ୍ୟ ଚ। ଏହି ଶ୍ଲୋକ ମାଧ୍ୟମରେ ମହର୍ଷି ପାରାଶର କହିଛନ୍ତି ଯେ ଭଗବାନ ବିଷ୍ଣୁଙ୍କ ପ୍ରତ୍ୟେକ ଅବତାର ଏକ ଗ୍ରହ ସହିତ ସମ୍ପର୍କିତ। ଆଜି ଆମେ ବିଷ୍ଣୁ ସହସ୍ରନାମ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ବିଷ୍ଣୁ ସହସ୍ରନାମ ଆମ ଜନ୍ମକୁଣ୍ଡଳୀ ଏବଂ ଗ୍ରହ ନକ୍ଷତ୍ର ସହିତ କିପରି ଜଡ଼ିତ। ପରେ ଆଲୋଚନା କରିବା ବିଷ୍ଣୁ ସହସ୍ରନାମର ପାଠ କିପରି କରିବା ଉଚିତ ଏବଂ କେଉଁ କଥାରେ ଧ୍ୟାନ ଦେବା ଆବଶ୍ୟକ। ତାପରେ ଆଲୋଚନା କରିବା ଋଣମୁକ୍ତି ପାଇଁ ଏହା କିପରି କରିବେ ଏବଂ କେମିତି ଉପାୟରେ ସହସ୍ରନାମ ପାଠ କରି ଋଣମୁକ୍ତି ହୋଇପାରିବେ। ଏବେ ପ୍ରଥମ ଅଂଶକୁ ଆସିବା। ଏହି ଶ୍ଲୋକ ଅନୁସାରେ ମହର୍ଷି ପାରାଶର ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରକୁ ଏକ ଗ୍ରହ ସହିତ ସମ୍ପର୍କିତ କରିଛନ୍ତି। ସେ କହିଥିଲେ, ଭଗବାନ ବିଷ୍ଣୁ ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କ ଅବତାର ନେଲେ, ସେ ଅବତାର ସୂର୍ଯ୍ୟଗ୍ରହ ସହିତ ସମ୍ପର୍କିତ। ରାମଚନ୍ଦ୍ରଙ୍କ ସଂକଳ୍ପନା ସୂର୍ଯ୍ୟଗ୍ରହ ସହିତ ଯୋଡ଼ାଯାଇଛି। ସେଥିପାଇଁ ସେହିପରି ଚନ୍ଦ୍ରମା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରକୁ ଯୋଡ଼ାଯାଇଛି। ଯଦି ଆପଣ ଶ୍ରୀକୃଷ୍ଣଙ୍କର ଉପାସନା କରିବେ, ତେବେ ଚନ୍ଦ୍ରଗ୍ରହ ଶକ୍ତିଶାଳୀ ହେବ। ମଙ୍ଗଳ ଗ୍ରହକୁ ଶକ୍ତିଶାଳୀ କରିବାକୁ ହେଲେ ନରସିଂହ ଭଗବାନଙ୍କ ଉପାସନା କରିବା ଉଚିତ। ବୁଧ ଗ୍ରହ ପାଇଁ ଗୌତମ ବୁଦ୍ଧ ଅବତାର ସହିତ ସମ୍ପର୍କିତ କରାଯାଇଛି। ବୃହସ୍ପତି ବା ଜୁପିଟର ପାଇଁକି ବାମନ ଅବତାରକୁ ଯୋଡ଼ାଯାଇଛି। ଶୁକ୍ର ଗ୍ରହ ପାଇଁକି ପରଶୁରାମ ଅବତାର ସହିତ ସମ୍ପର୍କ କରାଯାଇଛି। ଶନି ଗ୍ରହ ପାଇଁକି କୂର୍ମ ବା କଚ୍ଛପ ଅବତାରକୁ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅବତାର ନିଆଯାଇଥିଲା, ସେଥିପାଇଁକି ଯୋଡ଼ାଯାଇଛି। ରାହୁ ଗ୍ରହ ପାଇଁକି ବାରାହ ଅବତାରକୁ ଦେଖାଯାଇଛି। କେତୁ ଗ୍ରହ ପାଇଁକି ମତ୍ସ୍ୟ ଅବତାରକୁ ସମ୍ପର୍କିତ କରାଯାଇଛି। ଏହି କାରଣରୁ ଆପଣ ଦେଖିବେ, ଯଦି କାହାର ଜନ୍ମକୁଣ୍ଡଳୀରେ ରାହୁ ଗ୍ରହର ବହୁତ ପୀଡ଼ା ଚାଲିଥାଏ, ତେବେ ଜ୍ୟୋତିଷମାନେ ବାରାହ ଅବତାରଙ୍କ ମୂର୍ତ୍ତି କିମ୍ବା ଛବି ଘରରେ ରଖିବାକୁ କୁହନ୍ତି। ଏତିକି ନୁହେଁ, ମହର୍ଷି ପାରାଶର ଆଉ ଏକ କଥା କହିଛନ୍ତି। ଏହି ଗ୍ରହମାନଙ୍କ ମଧ୍ୟରୁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଓ ରାହୁ ଏହି ଚାରୋଟି ଗ୍ରହରେ ପୂର୍ଣ୍ଣ ପରମାତ୍ମାଙ୍କର ଅଂଶ ଥାଏ। ଅନ୍ୟ ପାଞ୍ଚଟି ଗ୍ରହରେ ପରମାତ୍ମାଙ୍କ ଅଂଶ ସହିତ ଜୀବାତ୍ମାଙ୍କର ଅଂଶ ମଧ୍ୟ ରହେ। ଏହାକୁ ଏଇଭଳି ବୁଝନ୍ତୁ, ଯଦି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଓ ରାହୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ବଳବାନ ଅବସ୍ଥାରେ ଅଛନ୍ତି, ତେବେ ଲଗ୍ନ କେମିତି ଅଛି, କେଉଁ ଗ୍ରହ କ'ଣ କରୁଛି, ତା'ର ବହୁତ ମତଲବ ନଥାଏ। ମହର୍ଷି ପାରାଶର କହନ୍ତି, ଯାହାଙ୍କ କୁଣ୍ଡଳୀରେ ଏଇ ଚାରୋଟି ଗ୍ରହ ଶକ୍ତିଶାଳୀ ଅଛି, ସେ ବ୍ୟକ୍ତି ସମସ୍ତ ଚ୍ୟାଲେଞ୍ଜକୁ ଜିତିବ, ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବ। କ'ଣ କାମ କରିବା ଉଚିତ ଓ କ'ଣ ନାହିଁ, ଏହାର ବହୁତ ପ୍ରଭାବ ପଡ଼ିବ ନାହିଁ। ସେ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସକ୍ଷମ ହେବ। ଯେତେବେଳେ କୌଣସି ଗ୍ରହ ସ୍ୱାଭାବିକ ଭାବେ ବଳବାନ ହୁଏ, ତେବେ ସେହି ଗ୍ରହ ସହିତ ସମ୍ପର୍କିତ ଗୁଣ ଶରୀରରେ ବଢ଼ିଯାଏ। ଯଥା ଚନ୍ଦ୍ରମା ବଳବାନ ହେଲେ ଆତ୍ମବିଶ୍ୱାସ ବଢ଼େ, ସୂର୍ଯ୍ୟ ବଳବାନ ହେଲେ ଆପଣଙ୍କ ପ୍ରଭାବ ଅନ୍ୟମାନଙ୍କ ଉପରେ ଥାଏ, ମଙ୍ଗଳ ସାହସ ବଢ଼ାଏ, ପରାକ୍ରମ ଓ କୌଶଳ ପାଇଁକି, ରାହୁ କୌଶଳୀ ଏବଂ ଚତୁରତା ପାଇଁକି ଜଣାଶୁଣା। ଯଦି ଏଇସବୁ ଗୁଣ ଆପଣଙ୍କ ମଧ୍ୟରେ ଅଛି, ତେବେ ଆପଣଙ୍କୁ କେହି ହରାଇ ପାରିବ ନାହିଁ। ବିଷ୍ଣୁ ସହସ୍ରନାମର ଆମ ଜନ୍ମକୁଣ୍ଡଳୀ ସହିତ ଏହି ସମ୍ପର୍କ ଅଛି। ପ୍ରତ୍ୟେକ ଗ୍ରହ ଏକ ଅବତାର ସହିତ ସମ୍ପର୍କିତ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ସହସ୍ରନାମ ପାଠ କରୁଥାଉ, ସମସ୍ତ ଗ୍ରହ ଶକ୍ତିଶାଳୀ ହେବାକୁ ଲାଗେ। ଯେଉଁମାନେ ଏ ପର୍ଯ୍ୟନ୍ତ ଖରାପ ଫଳ ଦେଉଥିଲେ, ବିଷ୍ଣୁ ସହସ୍ରନାମ ପାଠ କରିବା ପରେ ଆପଣଙ୍କୁ ଅନ୍ୟ କୌଣସି ମହା ଉପାୟ କରିବାକୁ ପଡ଼ିବ ନାହିଁ, ଆବଶ୍ୟକତା ହିଁ ପଡ଼ିବନି। ଦେଖନ୍ତୁ, ଯେତେବେଳେ ଆମର କୁଣ୍ଡଳୀରେ ଗୋଟେ କିମ୍ବା ଦୁଇଟି ଗ୍ରହ ଖରାପ ଥାଏ, ଆମେ ସେହି ଗ୍ରହର ଉପାୟ କରିଥାଉ ଓ ଆରାମ ପାଇଥାଉ। କିନ୍ତୁ କେବେ କେବେ କିଛି ଲୋକଙ୍କ ପରିସ୍ଥିତି ଏତେ ଖରାପ ହୋଇଥାଏ ଯେ ଜ୍ୟୋତିଷମାନେ ମଧ୍ୟ ଠିକ୍ ଧରିପାରନ୍ତି ନାହିଁ। ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି ଯେ କ'ଣ ପାଇଁକି ଏ ବ୍ୟକ୍ତିର ଜୀବନରେ ଏତେ ଖରାପ ସିଚୁଏସନ୍ ଆସୁଛି, କ'ଣ ପାଇଁକି ଏ ବ୍ୟକ୍ତିକୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ତେଣୁ ଦିନେ ଦିନେ ବା ଥରେ ଥରେ ଜ୍ୟୋତିଷମାନେ ବି କିଛି ଜାଣିପାରନ୍ତି ନାହିଁ ଭଲ, କାରଣ ତାଙ୍କର ବର୍ତ୍ତମାନ ମାନେ କ୍ରିୟମାଣ କର୍ମ ଖରାପ ରହିଛି। ବର୍ତ୍ତମାନ କର୍ମ ଯିଏ ଖରାପ କରୁଥିବ, ତା ଜନ୍ମକୁଣ୍ଡଳୀରେ ଭଲ ଦେଖାଯାଉଛି। ଜ୍ୟୋତିଷ କହୁଛନ୍ତି ସମସ୍ତ ଗ୍ରହ ଭଲ ଅଛନ୍ତି, କିନ୍ତୁ ଏଇ ଜନ୍ମରେ ସେ କ'ଣ ଉପଦ୍ରବ କରିଛି, ସେଇଟା ଜ୍ୟୋତିଷଙ୍କୁ କିପରି ଜଣାପଡ଼ିବ? ତେଣୁ ତାକୁ ମହା ଉପାୟ କରିବାକୁ ପଡ଼େ। ମହା ଉପାୟ କ'ଣ ନା ବିଷ୍ଣୁ ସହସ୍ରନାମର ପାଠ। ଭଗବାନ ବିଷ୍ଣୁଙ୍କର ଅବତାରମାନଙ୍କୁ ଯଦି ଆପଣ ଧ୍ୟାନପୂର୍ବକ ଦେଖିବେ, ତେବେ ଦେଖିବେ ଯେ ବିଷ୍ଣୁଙ୍କର ଅବତାର ସେତେବେଳେ ହୋଇଛି ଯେତେବେଳେ ପୃଥିବୀରେ ସେମାନଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ମାନେ ଯେତେବେଳେ ବହୁତ ଧରନ୍ତୁ ରାକ୍ଷସମାନେ ଆସିକି ପୃଥିବୀକୁ ହଇରାଣ କରନ୍ତୁ, ଧରନ୍ତୁ ମାନେ ପୃଥିବୀର ଆରମ୍ଭ ସମୟରେ ଜଳର ଅଧିକତା ଥିଲା, ସେତେବେଳେ ସେ ମତ୍ସ୍ୟ ଅବତାର ନେଲେ ଏବଂ ଆସନ୍ତା ପ୍ରଳୟ ବିଷୟରେ ପୂର୍ବ ସୂଚନା ଦେଲେ। ଯଦି ସେ ମାଛର ରୂପ ନେଇ ସୂଚନା ଦେଇନଥାନ୍ତେ, ତେବେ ସମ୍ପୂର୍ଣ୍ଣ ପୃଥିବୀରେ ପ୍ରଳୟ ହୋଇଯାଇଥାନ୍ତା ଏବଂ କିଛି ମଧ୍ୟ ବଞ୍ଚିନଥାନ୍ତା। ସେହିପରି ସେ ସମୟରେ ଆସି ସଚେତନ କରିଲେ, ତେଣୁ ଗଛ, ଔଷଧି ଏବଂ ଜୀବଜନ୍ତୁମାନଙ୍କୁ ବଞ୍ଚାଇ ପାରିଲେ। ଯଦି ଆପଣ ପୁରା ପ୍ରୟାସ କରିଛନ୍ତି, ତଥାପି ଠିକ୍ ଫଳ ମିଳୁନାହିଁ, ଆପଣଙ୍କର ପ୍ରାରବ୍ଧ ସାଥ ଦେଉନାହିଁ, ପୂର୍ବଜନ୍ମର କିଛି କର୍ମ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ଧରନ୍ତୁ କାହାର କୁଣ୍ଡଳୀରେ ପଞ୍ଚମ ଭାବ ଭିତରେ କୌଣସି ନୀଚ ରାଶିର ଗ୍ରହ ବସି ତାକୁ ପୀଡ଼ିତ କରୁଛି କିମ୍ବା ବୃହସ୍ପତି ନୀଚରେ ପଡ଼ିଗଲା। ବୃହସ୍ପତି ଭାଗ୍ୟର କାରକ। ସେଥିରେ ଯଦି ଶନି ପାପଗ୍ରହ ଭାବେ ବସିଥାଏ କିମ୍ବା ରାହୁ ବସିଥାଏ, ତେବେ ବୁଝିବା ଉଚିତ ଯେ ଏହା ଗୁରୁଙ୍କ ପୂର୍ବଜନ୍ମର ଶାପ ବା ଅଭିଶାପ। ଆମେ ସମ୍ଭବତଃ ଗୁରୁଙ୍କୁ ଧୋକା ଦେଇଥିଲୁ, କିଛି ଅନ୍ୟାୟ କରିଥିଲୁ। କେବେ କେବେ ଏହା ମଧ୍ୟ କୁହାଯାଏ ଯେ ପୂର୍ବଜନ୍ମରେ ଗୁରୁଙ୍କର ହତ୍ୟା କରିଥିଲୁ। ଯଦି ଗୁରୁଙ୍କର ଅଭିଶାପ ଲାଗିଯାଏ, ଯେପରି କର୍ଣ୍ଣକୁ ଲାଗିଥିଲା, ତୁମକୁ ଯେତେବେଳେ ଏହି ଜ୍ଞାନର ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିବ, ସେତେବେଳେ ତୁମେ ସବୁ ଭୁଲିଯିବ। ତେଣୁ ଶେଷ ସମୟରେ ସେ ତୀର ଛାଡ଼ିବା ମନ୍ତ୍ର ପଢ଼ିବାକୁ ଭୁଲିଗଲେ। ଆମେ ପାଖରେ ଜ୍ଞାନ ଅଛି, ମାନେ ଆମ ପାଖରେ ଜ୍ଞାନ ଅଛି, ଆମେ ବହୁତ ଚତୁର ଥିଲେ, କିନ୍ତୁ ସଙ୍କଟ ସମୟରେ ବୁଦ୍ଧି କାମ କରେ ନାହିଁ, ଭୁଲ ନିଷ୍ପତ୍ତି ନେଇଗଲେ। ଏହାଦ୍ୱାରା ମାନେ ଗୁରୁ ଆମର ପୀଡ଼ିତ ଅଛି। ଏହାର ଚିହ୍ନ ହେଉଛି ଆମେ ଗୁରୁ ଗ୍ରହ ଖରାପ ଅଛି। ବୃହସ୍ପତି ପୀଡ଼ିତ ମାନେ ଭାଗ୍ୟ ଖରାପ। ସବୁକିଛି ଭଲ ଦେଖାଯାଉଥିଲେ ମଧ୍ୟ କାମରେ କିଛି ଆସିବ ନାହିଁ। ଗୁରୁ କେବଳ ଭାଗ୍ୟର କାରକ ନୁହେଁ, ବୁଦ୍ଧିମତ୍ତା ଓ ଆତ୍ମବୋଧର କାରକ ମଧ୍ୟ। କର୍ଣ୍ଣଙ୍କ ପାଖରେ ସବୁ କିଛି ଥିଲା, କିନ୍ତୁ ଶେଷ ସମୟରେ ଫେଲ୍ ହେଲେ। ଯେମିତି ଆପଣ ସେୟାର ମାର୍କେଟରେ ଟ୍ରେଡ଼୍ କରୁଛନ୍ତି, ମାନେ ଯାହା ଭିତରୁ ଗୋଟେ ଅନୁଭୂତି ଆସେ, ସେଇ ଆତ୍ମବୋଧ ଗୁରୁଗ୍ରହ ଦ୍ୱାରା ଆସେ। ଗୁରୁଧନର କାରକ ମାନେ ପଞ୍ଚମ ଭାବ ମଧ୍ୟ ଆଡ଼ମ୍ବର ଓ ଧନ ଓ ସମୃଦ୍ଧି ସହିତ ସମ୍ପର୍କିତ। ଧନ ଦ୍ୱିତୀୟ ଭାବରୁ ମଧ୍ୟ ଆସେ, କାରଣ ସେ ଧନ ଭାବ ସେଠାରେ ମଧ୍ୟ ଆସିବ। ଯଦି ଆପଣଙ୍କର ଧନ ଭାବ ଶକ୍ତିଶାଳୀ ଅଛି, ଧନ ଆସିବ। କିନ୍ତୁ ଆପଣ ଦେଖିଥିବେ, କିଛି ଲୋକ ସାରା ଜୀବନ ବହୁତ ଧନ ଉତ୍ପାଦନ କରିଥିଲେ ମଧ୍ୟ, କିନ୍ତୁ ଶେଷ ସମୟରେ ଦୁଃଖ ଓ ଅଭାବରେ ଜୀବନ କାଟିଲେ। କାହିଁକି? କାରଣ ସେମାନଙ୍କର ପଞ୍ଚମ ଭାବ ପୀଡ଼ିତ ଥିଲା। ଆପଣ ଶୁଣିଥିବେ, ପୂର୍ବଜନ୍ମର କର୍ମ ଏହି ଜନ୍ମରେ ଭୋଗିବାକୁ ପଡ଼େ, ଯାହାକୁ ଆମେ ପ୍ରାରବ୍ଧ କର୍ମ ବୋଲିକି କହୁ। ଯେତେବେଳେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ବିଷ୍ଣୁ ଆପଣଙ୍କ ବର୍ତ୍ତମାନ କର୍ମକୁ ସୁଧାରନ୍ତି, ଆପଣଙ୍କ ଭବିଷ୍ୟତକୁ ସଠିକ୍ କରନ୍ତି, ବର୍ତ୍ତମାନ ଓ ଭବିଷ୍ୟତରେ ଆପଣଙ୍କୁ ସୁରକ୍ଷା କରନ୍ତି। କିନ୍ତୁ ପ୍ରାରବ୍ଧ କଟାଯାଇପାରେ ନାହିଁ। ପ୍ରାରବ୍ଧକୁ ଉଚ୍ଚିଷ୍ଟ ଗଣେଶ କାଟନ୍ତି, ଯାହାଙ୍କ ପୂଜା ରାତିରେ କରାଯାଏ। ଉଚ୍ଚିଷ୍ଟ ଗଣେଶ ମୂଳାଧାର ଚକ୍ରରେ ବସିଥାନ୍ତି, ଯେଉଁଠାରେ ପୁରୁଣା ପାପ କର୍ମ ସଂଗ୍ରହିତ ଅଛି। ସେହି ପାପକୁ କାଟିବା କାମ ସେ କରନ୍ତି। ଯଦି ଆମ ଉପରେ ତନ୍ତ୍ର ବାଧା କିମ୍ବା ବ୍ୟାପାର ବାଧା ଅଛି, ସେଥିରେ ମଧ୍ୟ ଉଚ୍ଚିଷ୍ଟ ଗଣେଶ ସହାୟକ ହୁଏ। ଏବଂ ଯଦି କାହାର ତନ୍ତ୍ର ପ୍ରୟୋଗ ଦ୍ୱାରା ଆମର ବେପାରକୁ ବନ୍ଦ କରାଯାଇଛି, ତେବେ ଆମକୁ ବିଷ୍ଣୁ ଓ ଶିବଙ୍କ ଭୟଙ୍କର ବିନାଶକ ଶକ୍ତିର ଆବଶ୍ୟକତା ପଡ଼ିବ, ଯାହା ପ୍ରତିଘାତ ଦେଇପାରିବ। ଜୀବନରେ ଏମିତି ଆସେ ଯେ ମଣିଷ କାମ କରିବାକୁ ଯାଉଛି, କିନ୍ତୁ କାମ ହେଉନାହିଁ। ଲୋକେ ହଁ ହଁ କହୁଛନ୍ତି, ଇଣ୍ଟରଭ୍ୟୁ ଦେଇକି ଆସୁଛନ୍ତି, ସବୁଠି ହଁ ହଁ ହେଉଛି, କିନ୍ତୁ କାମ ହେଉନାହିଁ। କେହି କେହି ଶୁଭଚିନ୍ତକ ଭାବେ ବସିଛି, କିନ୍ତୁ ଆପଣଙ୍କ ଉନ୍ନତି ଦେଖି ତାକୁ କଷ୍ଟ ହେଉଛି, ତେଣୁ ସେ ପଛରେ ପଡ଼ି ରହିଛି। ସେଥିପାଇଁ କି ବିପରୀତ ମାନେ କିଛି ଭଗବାନଙ୍କର ଉଚ୍ଚିଷ୍ଟ ଗଣେଶଙ୍କ ଉପାସନା କରାଯାଏ। ଚାଲନ୍ତୁ, ଏବେ ପୁଣି ବିଷ୍ଣୁ ସହସ୍ରନାମକୁ ଫେରିବା। ତଥାପି ବିପରୀତ ବିଷୟରେ ଅଳ୍ପ କଥା ଜାଣି ନିଅନ୍ତୁ, ଆଗକୁ କାମରେ ଆସିପାରିବ। ଏହି ଦେବୀ ରାବଣଙ୍କ କୁଳଦେବୀ ଥିଲେ। ତାଙ୍କୁ ନିକୁମ୍ବଳା ବୋଲି ମଧ୍ୟ କୁହାଯାଏ। ରାବଣ ତାଙ୍କୁ ଭୂତ ପ୍ରେତଙ୍କ ବଳି ଦେଉଥିଲେ। ତାଙ୍କ ପାଖରେ ଚନ୍ଦ୍ରହାସ ନାମର ଏକ ତଲୱାର ଥିଲା, ଯାହା ଚନ୍ଦ୍ରମାଙ୍କ କଟୁ ହସରୁ ତିଆରି ହୋଇଥିଲା ବୋଲି କୁହାଯାଏ। ସେ ତାଙ୍କୁ ଭୂତ ପ୍ରେତଙ୍କୁ ବଳି ଦେଉଥିଲେ। ମାନେ ଚେନ୍ନାଇ, ତାମିଲନାଡ଼ୁରେ ଯାଇ ଦେଖିଲେ ମାନେ ଅନେକ ମନ୍ଦିର ମିଳିଯିବ ଏଇ ମାଆଙ୍କର। ଏହା କୌଣସି ଛୋଟ ଶକ୍ତି ନୁହେଁ। ଚାଲନ୍ତୁ, ଏବେ ବିଷ୍ଣୁ ସହସ୍ରନାମ ଆମ ପୂର୍ବଜନ୍ମର କର୍ମ, ଯାହାକୁ ଆମେ ପ୍ରାରବ୍ଧ କର୍ମ କହୁଛୁ, ଏଇ ଜନ୍ମରେ ଭୋଗିବାକୁ ପଡ଼ୁଛି। ଯେତେବେଳେ ଆପଣ ବିଷ୍ଣୁ ସହସ୍ରନାମ ପାଠ ଆରମ୍ଭ କରନ୍ତି, ବିଷ୍ଣୁ ଆପଣଙ୍କର ବର୍ତ୍ତମାନ ସମସ୍ୟାକୁ ଶାନ୍ତ କରନ୍ତି। ଆପଣଙ୍କର ଦୁଃଖ, କାମରେ ବାଧା, ମନ ମସ୍ତିଷ୍କର ଷ୍ଟ୍ରେସ୍, ଆଶା ମାନେ ଅଶାନ୍ତି ସବୁକୁ ଶାନ୍ତ କରନ୍ତି। ଭବିଷ୍ୟତରେ କୌଣସି ଅସୁବିଧା ଆସୁଥିଲେ ମଧ୍ୟ ବିଷ୍ଣୁ ତାକୁ ଦୂର କରିଦେଇପାରନ୍ତି। କୁହାଯାଏ, ଭାଗ୍ୟରୁ ଅଧିକ ଓ ସମୟରୁ ପୂର୍ବେ କିଛି ମିଳେ ନାହିଁ, କିନ୍ତୁ ବିଷ୍ଣୁ ସହସ୍ରନାମ ଗୋଟେ ଥର ଠିକ୍ ଭାବରେ କରି ଦେଖନ୍ତୁ, ଏହା ନୂତନ ଭାଗ୍ୟ ମଧ୍ୟ ତିଆରି କରିଦେଇପାରେ। ବିଷ୍ଣୁ ଏତେ ସକ୍ଷମ। ଯଦି ଠିକ୍ ଭାବରେ ବିଷ୍ଣୁ ସହସ୍ରନାମ ପାଠ କରିଲେ, ନାମାବଳୀ ପଢ଼ିଲେ, ଯାହା ସରଳ, ତେବେ କିଛି ଦିନ ପାଇଁ ଜନ୍ମକୁଣ୍ଡଳୀକୁ ମାନେ ପାଖରେ ରଖିଦିଅନ୍ତୁ। ଭୁଲି ଯାଆନ୍ତୁ ଯେ ଭାଗ୍ୟରେ କ'ଣ ଲେଖାଯାଇଛି, ଜ୍ୟୋତିଷ କ'ଣ କହିଛନ୍ତି, ସେଟାରୁ ମଧ୍ୟ ଭୁଲି ଯାଆନ୍ତୁ। ଯଦି କହିଥାନ୍ତି ସାଢ଼େ ସାତି ଆସିଛି, କିଛି ନାହିଁ, ସହସ୍ରନାମ ଆରମ୍ଭ କରନ୍ତୁ। ତାପରେ ଏମିତି କୌଣସି ଦୁଃଖ ରହିବ ନାହିଁ ଯାହା ଆପଣଙ୍କୁ ପୀଡ଼ା ଦେଇପାରିବ। କୌଣସି ଦୁଃଖର ମାନେ ସାହସ ହେବ ନାହିଁ ଆପଣଙ୍କୁ ଛୁଇଁବା ପାଇଁ। ବିଷ୍ଣୁ ଅତ୍ୟନ୍ତ ଭାବୁକ ଓ ପ୍ରେମମୟ। ଯେପରି ଲଡ଼ୁ ଗୋପାଳଙ୍କର ପୂଜା ପ୍ରେମରେ କରାଯାଏ, ସେହିପରି ଭାବରେ ପୂଜା କଲେ ସେ ଶୀଘ୍ର ଶୁଣନ୍ତି। ପରିବାରର ଏକ ମାନେ ପରିବାର ଗୋଟେ ଜଣ ମଧ୍ୟ ଯଦି ବିଷ୍ଣୁ ସହସ୍ରନାମ ପାଠ ଆରମ୍ଭ କରନ୍ତି, ସେ ପୁରା ପରିବାରକୁ ସୁରକ୍ଷା ଦିଅନ୍ତି, ଗୋଟେ ସୁରକ୍ଷା ଚକ୍ର ସୃଷ୍ଟି କରିଦିଅନ୍ତି, ଯାହାର ଲାଭ ସମସ୍ତଙ୍କୁ ମିଳେ। ଏବେ ଠିକ୍ ଭାବେ କରିବା ମାନେ କ'ଣ? ବହୁତ ସରଳ। ମାତ୍ର ତିନୋଟି କଥା ମନେ ରଖନ୍ତୁ: ସମୟ, ଶୁଦ୍ଧତା, ନିରନ୍ତରତା। ସମୟ କ'ଣ? ସକାଳ 8ଟା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସମସ୍ତଙ୍କ ପାଇଁକି ସମ୍ଭବ ନୁହେଁ, କିନ୍ତୁ 8ଟା ପୂର୍ବରୁ କରିଦିଅନ୍ତୁ। ଶୁଦ୍ଧତା ମାନେ କ'ଣ? ମନସା ବାଚା କର୍ମଣା, ମନରେ ଶୁଦ୍ଧ, କଥାରେ ଶୁଦ୍ଧ, କାମରେ ଶୁଦ୍ଧ। ମାଂସ ମଦ୍ୟ ସମ୍ପୂର୍ଣ୍ଣ ବର୍ଜନ। ଯଦି ଖାଉଛନ୍ତି, ତେବେ ଏହି ମାର୍ଗକୁ ଆସନ୍ତୁ ନାହିଁ, ଏହା ସାତ୍ୱିକ ମାର୍ଗ। ନିରନ୍ତରତା, ପ୍ରତିଦିନ କରିବା ଆବଶ୍ୟକ। ସମୟ ନ ମିଳିଲେ ମଧ୍ୟ ମାନେ କମ୍ ସେ କମ୍ 500 ନାମ ପଢ଼ନ୍ତୁ। ଧୀରେ ଧୀରେ କରିଲେ ମଧ୍ୟ ଚଳିବ। ଅଭ୍ୟାସ ମାନେ ଅଭ୍ୟାସରେ 10 ମିନିଟ୍ ହୋଇଯିବ। ଏବେ କର୍ଜମୁକ୍ତି ବିଷୟରେ ଶୁଣନ୍ତୁ। ବିଷ୍ଣୁ ସହସ୍ରନାମ ପାଠ ସମୟରେ ଗୋଟେ ଗୋଟେ ସାମଗ୍ରୀ ଅର୍ଜନ କରନ୍ତୁ। ଯଦି କାହାର ଜେଲ୍ ଯୋଗ, କାରାଗାର ଯୋଗ କିମ୍ବା ମୃତ୍ୟୁ ଯୋଗ ଥାଏ, ସେଥିରୁ ମଧ୍ୟ ଅର୍ଜନ ଦ୍ୱାରା ମୁକ୍ତି ମିଳେ ବୋଲି କୁହାଯାଏ। ଯଦି ଜେଲ୍ କିମ୍ବା ଆର୍ଥିକ ସମସ୍ୟା ଅଛି, ପ୍ରତିଦିନ ମାନେ ପ୍ରତି ନାମକୁ ଗୋଟେ ତୁଳସୀ ପତ୍ର, ଅର୍ଥାତ୍ 1000 ନାମକୁ 1000 ତୁଳସୀ ପତ୍ର ବିଷ୍ଣୁଙ୍କୁ ମାନେ ବିଷ୍ଣୁଙ୍କ ଛବି ସମ୍ମୁଖରେ ଗୋଟେ ପାତ୍ରରେ ରଖି। ଧନର ଆବଶ୍ୟକତା ଥିଲେ ମିଶ୍ରି କିମ୍ବା କିସମିସର ଗୋଟେ ଗୋଟେ ଦାନା ରଖନ୍ତୁ। ଅତ୍ୟଧିକ କର୍ଜ ଥିଲେ ପ୍ରତି ନାମକୁ ଗୋଟେ ଟଙ୍କାର ସିକ୍କା ରଖନ୍ତୁ। ଏହି ସାମଗ୍ରୀକୁ ପରେ କ'ଣ କରିବେ? ଆପଣ ଯେକୌଣସି ମନ୍ଦିରରେ ଦାନ କରିପାରିବେ, ଯେକୌଣସି ବ୍ୟକ୍ତିଙ୍କୁ ମାନେ ଗରିବ ବ୍ୟକ୍ତିଙ୍କୁ ବି ଦେଇପାରିବେ। ଅର୍ଜନ କେବେ କରିବେ? ବିଶେଷ ତିଥିରେ କରିଲେ ଭଲ, ଯେମିତିକି ଅକ୍ଷୟ ତୃତୀୟା, ଏକାଦଶୀ, ପୂର୍ଣ୍ଣିମା କିମ୍ବା ବିଷ୍ଣୁଙ୍କର ଅବତାର ଦିନ, ଯେମିତିକି ନରସିଂହ ଜୟନ୍ତୀ, ରାମନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଯେକୌଣସି ଦିନ କଲେ ବି ଚଳିବ। ସକାଳର ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଉପାୟ ଥରେ କରିକି ଦେଖନ୍ତୁ, ଜୀବନର ପ୍ରତ୍ୟେକ ସମସ୍ୟା ଦୂର ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।